ତାପରେ ଆଜି ଆସିବା 4 ନମ୍ବର। 4 ନମ୍ବରରେ ଦେଇଛି ନିମ୍ନ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଆମେ ଅଲରେଡ଼ି ସୂତ୍ର ପଦ୍ଧତିରେ ଆଗରୁ ଲେଖି ଶିଖିଛନ୍ତି। ସୂତ୍ର ପଦ୍ଧତିରେ ଲେଖିଲା ବେଳେ ଅଜ୍ଞାତ ରାଶି ଆକାରରେ ଲେଖାଯାଏ ସଚ୍ that ଚିହ୍ନ ଦେଇ ଏବଂ ପୁଣି ସେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରାଯାଏ। ଯେମିତିକି 4 ନମ୍ବର ଆଇରେ ଦେଇଛି ଦେଖନ୍ତୁ 1 3 5 7 9 11। ଆପଣମାନେ ୟାର ଗ୍ରୁପ୍ ନିରୂପଣ କରିପାରିବେ, ଯାହା ଅଯୁଗ୍ମ ସଂଖ୍ୟା ଗ୍ରୁପ୍। ଅଯୁଗ୍ମ ସଂଖ୍ୟା ଗ୍ରୁପକୁ ଆମେ ସାଧାରଣତଃ 2n - 1 ଆକାରରେ ଲେଖୁଥିଲେ ବା ଜେନେରାଲି ଅଯୁଗ୍ମ ସଂଖ୍ୟା ବୋଲି ମଧ୍ୟ ଆମେ ଲେଖିଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଯେତେବେଳେ ଆମେ ଲେଖିବା x such that x is element of n, x equals to 2n minus 1, x less than equals to 11। ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି ତାହେଲେ ଆପଣ 1 less than equal to x less than equal to 11 ମଧ୍ୟ ଲେଖିପାରିବେ, ଏଇଟା ମଧ୍ୟ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ସେକେଣ୍ଡ ଆଇକୁ ଯିବା। ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଆଇରେ ଦେଇଛି A E I O U, ଏମାନେ ହେଉଛନ୍ତି ଇଂରାଜୀ ସ୍ୱରବର୍ଣ୍ଣ। ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ। ମୋ ସହିତ ଲେଖିପାରିବେ ବା ଭିଡ଼ିଓ ପଜ୍ କରିକି ମଧ୍ୟ ଆପଣମାନେ ଲେଖି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଟ୍ରିପଲ୍ I ଦେଖନ୍ତୁ ଦେଇଛି -2 -1 0 1 2, ୟାର ଅର୍ଥ ପୂର୍ଣ୍ଣ ସଂଖ୍ୟା ସେଟ୍ -2 ଠାରୁ 2 ପର୍ଯ୍ୟନ୍ତ। X such that x is element of Z, limitation ଦେଇଦେବା direct -2 less than equals to x less than equals to +2। ତାପରେ 4 ନମ୍ବର I V ଦେଖନ୍ତୁ 2 3 5 7 11 13। ଆପଣମାନେ ଯଦି ମନେ ପଡ଼ୁଥିବ ଏଇଟା ଗୋଟେ ମୌଳିକ ସଂଖ୍ୟାମାନଙ୍କର ଗ୍ରୁପ୍, ତାହେଲେ x such that x ଏକ ମୌଳିକ ସଂଖ୍ୟା ଏବଂ ଲିମିଟେସନ୍ ଆପଣ ଦେଇପାରିବେ, ଯେହେତୁ ଆରମ୍ଭରୁ ରହିଛି ପଛ ଲିମିଟେସନ୍ ନଦେଲେ ଚଳିବ, ଖାଲି x less than equals to 13 ଲେଖିଦେଲେ କିଛି ଅସୁବିଧା ହେବ ନାହିଁ। ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତାପରେ V 2 4 6 8 10 unlimited, ଦେଖନ୍ତୁ ଏଠି ଲିମିଟେସନ୍ ଆସିବ ନାହିଁ ଏବଂ ଏଗୁଡ଼ିକ ହେଉଛନ୍ତି ଯୁଗ୍ମ ସଂଖ୍ୟା, ତାହେଲେ x such that x is element of n, x equals to 2n। ତାପରେ VI 4 number VI ଦେଖନ୍ତୁ 3 6 9 12 15, ମନେ ପଡ଼ୁଛି 3ର ଗୁଣିତକ ଯାହାକୁ ଆମେ 3n ବୋଲି ଲେଖିପାରିବା, ତାହେଲେ x such that x is element of n, x equals to 3n ଏବଂ ପୁରା ଆରମ୍ଭ 3ରୁ ହେଇଛି, ତାହେଲେ ଆମେ ଲେଖିଦେଇପାରିବା 3 less than equals to x less than equals to 15, ବା ଆମେ ଏଇ ଲିମିଟେସନଟିକୁ ନଦେଲେ ମଧ୍ୟ ଚଳିବ। କହିଛନ୍ତି ଆରମ୍ଭ ଯେତେବେଳେ ପୁରା ଷ୍ଟାର୍ଟିଂରୁ ଥିବ ତାହେଲେ ଲିମିଟେସନ ନଦେଲେ ଚଳିବ, ପୂର୍ବ ଲିମିଟେସନ ନଦେଲେ ଚଳିବ। ତାପରେ ଆସିବା V double I 5 25 125 625। ତ କହିବାର ଅର୍ଥ ହେଲା ଏଇଟା ଆପଣମାନଙ୍କ ପାଇଁ ଟିକେ କଷ୍ଟ ହେଇପାରେ, ଆପଣମାନେ ୟା ବିଷୟରେ ଜାଣିନାହାନ୍ତି। ଏଇଟା ହେଉଛି 5ର ଘାତାଙ୍କୀୟ ସଂଖ୍ୟା। ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖାଉଛି, ଆପଣ ଜାଣନ୍ତୁ। 5ର ଘାତ 1 ହେଉଛି 5 ସରି ଖାଲି 5, 5ର ଘାତ 2 ହେଉଛି 5 ପଞ୍ଚା 25, 5ର ଘାତ 3 ହେଉଛି 5 ପଞ୍ଚା 25, 25 ପଞ୍ଚା 125 ଏବଂ 5ର ଘାତ 4 ହେଉଛି 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଏ ହେଉଛି 5ର ଘାତାଙ୍କୀୟ ସଂଖ୍ୟା। ତ ଆମେ ଲେଖିଦେଇପାରିବା x such that x is element of n, x equals to 5 to the power n ଏବଂ 5 ଠାରୁ ବଡ଼ ବା ସମାନ ବା 5 is less than equals to x is less than equals to 625, ବା ଆମେ n ର ଲିମିଟେସନ ମଧ୍ୟ ଦେଇପାରିବା। ଏଇ ଜାଗାରେ ଆମେ n ର ଲିମିଟେସନ ଦେଇପାରିବା କ'ଣ ନା 1 is less than equals to n is less than equals to 4। ଦେଖନ୍ତୁ 1 2 3 4 n ର ଲିମିଟେସନ। ତାପରେ ହେଲା V triple I, V triple I ଦେଇଛି A B C D ପୁରା Z ପର୍ଯ୍ୟନ୍ତ ଦେଇଛି, ଅର୍ଥାତ୍ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତେଣୁ ଆମେ ଲେଖିଦେଇପାରିବା X ସଚ୍ that X ଇଂରାଜୀ ବର୍ଣ୍ଣମାଳା। ତାପରେ I X, I X ଦେଇଛି ଦେଖନ୍ତୁ 2 4 8 16 32। ଏ ହେଉଛି ଆମର କ'ଣ 2ର ଘାତାଙ୍କୀୟ ସଂଖ୍ୟା, 2 to the power 1 ଯେ 2, 2 to the power 2 ଯେ 4, 2 to the power 3 ଯେ 8, 2 to the power 4 ଯେ 16, 2 to the power 5 ଯେ 32, ଏତିକି ପର୍ଯ୍ୟନ୍ତ ଅଛି ଏବଂ ଡଟ୍ ଡଟ୍ ମଧ୍ୟ ଦେଇଛି, ମାନେ ଏଇଟା ଅନଲିମିଟେଡ଼ ରହିବ। ତାହେଲେ ଆମେ ଲେଖିଦେଇପାରିବା x such that x is element of n, X equals to 2 to the power n। 5 ନମ୍ବରରେ ଆମେ ଦେଖିବା ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ହେଉଥିବା ଅକ୍ଷରମାନଙ୍କର ସେଟ୍ ଆମେ ନିର୍ଣ୍ଣୟ କରିବା। 5 ନମ୍ବର I ଦେଖନ୍ତୁ ଯେ ମ୍ୟାଥମେଟିକ୍ସ ଆମେ କହିଛନ୍ତି ଗୋଟେ ସେଟ୍ ତିଆରି କଲାବେଳେ କ'ଣ ହେବ ନା କୌଣସି ଅକ୍ଷରକୁ ଦ୍ୱିତୀୟ ବାର ଲେଖାଯିବ ନାହିଁ ବା କୌଣସି ଉପାଦାନକୁ ଆମେ ଦ୍ୱିତୀୟ ବାର ଲେଖିବା ନାହିଁ। ତେଣୁ ଯେହେତୁ ଆମେ ମ୍ୟାଥମେଟିକ୍ସରେ ଥିବା ଅକ୍ଷରମାନଙ୍କୁ ବାହାର କରିବା, ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି, ପୁଣି ଏମ୍ ଆଉ ଲେଖିବାନି, ଏ ପୁଣି ଲେଖିବାନି, ଟି ଆଉ ଲେଖିବାନି, ଆଇ ଲେଖିବା, ସି ଅଛି ଲେଖିବା, ଏସ୍ ଅଛି ଲେଖିବା। ଏକୁ ବର୍ତ୍ତମାନ ସିରିଏଲି ଆଣିବା। ପ୍ରଥମେ ଆସିବ ଏ, ତାପରେ ଆସିବ ସି, ତାପରେ ଆସିବ ଇ, ତାପରେ ଆସିବ ଆଇ, ତାପରେ ଏଚ୍, ତାପରେ ଏମ୍, ତାପରେ ଏସ୍, ତାପରେ ଟି। ଇଏ ହେଇଗଲେ କଥା। ମୁଁ ଆଶା କରେ 5 ନମ୍ବରର ବାକି ତିନୋଟି ପ୍ରଶ୍ନ ଆପଣମାନେ ଆରାମସେ କରିଦେଇପାରିବେ। ଯଦି ନ ହୁଏ ଆପଣମାନେ କମେଣ୍ଟ ଜରିଆରେ ମୋତେ ଜଣାଇବେ, ମୁଁ ଅନ୍ୟ ତିନୋଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ଜଣାଇବି।